ଭାରତର_ହାଟ୍ରିକ୍_ବିଜୟ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଖେଳକୁ ନେଇ ସାମ୍ନାକୁ ଆସୁଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତର_ହାଟ୍ରିକ୍_ବିଜୟ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏ ଖବର। ଆଜି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ରହିଥିଲା, ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ଜାରି ରହିଥିଲା। ତେବେ ଏଥିରେ ଭାରତ ବିଜୟ ଲାଭ କରିଛି। 24 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ, କିନ୍ତୁ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଛି ଭାରତ ଏବଂ ଭାରତ ଚାମ୍ପିୟନ୍ସ ଟ୍ରଫିରେ ହାଟ୍ରିକ୍ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଚାମ୍ପିୟନ୍ସ ଟ୍ରଫିରେ ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲା ରହିଥିଲା। ତେବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ହୋଇଥିଲେ ମୁହାଁମୁହିଁ ଏବଂ ଏଥିରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଛି ଭାରତୀୟ କ୍ରିକେଟ ଦଳ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତର ଇଏ ହାଟ୍ରିକ୍ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦମଦାର ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡକୁ 44 ରନରେ ହରାଇ ଭାରତ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଇଏ ଦମଦାର ବିଜୟ ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲାରେ ଭାରତ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡକୁ 44 ରନରେ ହରାଇଛି ଭାରତ। 24 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ହାଟ୍ରିକ୍ ବିଜୟ ଲାଭ କରିଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଇଏ ହାଟ୍ରିକ୍ ବିଜୟ, ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 44 ରନରେ ହରାଇ ଭାରତ ବିଜୟ ଲାଭ କରିଛି। ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସୁଛି ଖେଳକୁ ନେଇ, ଭାରତର ହ୍ୟାଟ୍ରିକ୍ ବିଜୟ ଚାମ୍ପିୟନ୍ସ ଟ୍ରଫିରେ। ତେବେ ଆଜି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ରହିଥିଲା, ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ଜାରି ରହିଥିଲା। 24 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିର ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲାରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟ ଦଳ ଭିତରେ ଲଢ଼େଇ ହୋଇଥିଲା, ଯାହା ଯଦି ଦେଖିବା ଶେଷରେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ହାଟ୍ରିକ୍ ବିଜୟ ଲାଭ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦମଦାର ବିଜୟ ଲାଭ କରିଛି, ନ୍ୟୁଜିଲାଣ୍ଡକୁ 44 ରନରେ ପରାସ୍ତ କରିଛି। ତେବେ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଏ ଖେଳ ଖବର ବର୍ତ୍ତମାନ ସମୟରେ ବଡ଼ ଖବର ଖେଳକୁ ନେଇ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ ଏବଂ ଚାମ୍ପିୟନ୍ସ ଟ୍ରଫିରେ କହିପାରିବା ଚାମ୍ପିୟନ୍ସ ଟ୍ରଫିରେ ହାଟ୍ରିକ୍ ବିଜୟ ଭାରତର। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ। ନିରଞ୍ଜନ, ଭାରତର ଚାମ୍ପିୟନ୍ସ ଟ୍ରଫିରେ ହାଟ୍ରିକ୍ ବିଜୟ ଏବଂ ଯଦି ଆମେ କହିବା ଯେ 24 ବର୍ଷ ପରେ ଭାରତ ହୋଇଥିଲେ ଚାମ୍ପିୟନ୍ସ ଟ୍ରଫିରେ, କିନ୍ତୁ ନ୍ୟୁଜିଲାଣ୍ଡକୁ ବାଜିମାତ ଦେଇଛି ଭାରତ।
ଦେଖନ୍ତୁ, କଥାଟା ହେଉଛି ଚାମ୍ପିୟନ୍ସ ଟ୍ରଫିରେ ଗ୍ରୁପ ଏ ରେ ସାମିଲ ଥିବା ଉଭୟ ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ପ୍ରବେଶ କରିସାରିଥିଲେ, କିନ୍ତୁ ଟେବୁଲରେ କିଏ ରହିବ ଟପ୍ ସେଥିପାଇଁ ଲଢ଼େଇ ଚାଲିଥିଲା, କିନ୍ତୁ କାହା ଉପରେ ଚାପ ନଥିଲା। ତଥାପି ଯଦି ଦେଖିବା, ଟିମ୍ ଇଣ୍ଡିଆ 249 ରନରେ ସୀମିତ ରହିବା ଏବଂ ଗୋଟେ ଚାପର ବଶବର୍ତ୍ତୀ ହେଇଯିବା ଭଳି ଲାଗିଲା ଏବଂ ପ୍ରଥମ ଓଭରରେ ବା ଟପ୍ ଅର୍ଡର ବ୍ୟାଟିଂ ଯୋଉଟାକି କହିବା ଟିମ୍ ଇଣ୍ଡିଆର ଫେଲ୍ ମାରିଥିଲା ଏବଂ 249 ରନରେ ଯେତେବେଳେ ଟିମ୍ ଇଣ୍ଡିଆ ସୀମିତ ରହିଗଲା, 250 ରନର ଟାର୍ଗେଟରେ ପିଛା କରୁଥିଲା ନ୍ୟୁଜିଲାଣ୍ଡ। ସମସ୍ତେ ଆଶା ଛାଡ଼ି ଦେଇଥିଲେ କ୍ରିକେଟ ଫ୍ୟାନ୍ ମାନେ କି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିଯିବ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବ, କିନ୍ତୁ ସବୁ ଅଙ୍କ ଭୁଲ ହେଇଗଲା। ଆଉ ଏ ଅଙ୍କକୁ ଭୁଲ କରିଛନ୍ତି ଟିମ୍ ଇଣ୍ଡିଆର ସ୍ପିନର ମାନେ, ଖାସ କରିକି ବରୁଣ ଚକ୍ରବର୍ତ୍ତୀ କଥା କୁହନ୍ତୁ, କୁଲଦୀପ ଯାଦବ କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡିଆ ଏହାକୁ ସମ୍ଭବ କରିଛନ୍ତି। ଯେତେବେଳେ 250 ରନର ଟାର୍ଗେଟର ପିଛା କରୁଥିବା ନ୍ୟୁଜିଲାଣ୍ଡ ମାତ୍ର ସମସ୍ତ ୱିକେଟ ହରାଇକି 205 ରନ୍ କରିବାରେ ସକ୍ଷମ ହେଇଛି ଏବଂ ୱିଲିୟମସନ୍ ଲଢ଼େଇ କରୁଥିଲେ ଏବଂ 81 ରନ୍ କରିକି ଦୀର୍ଘ 81 ରନ୍ର ଇନିଂସ ଖେଳିଥିବା ସତ୍ତ୍ୱେ ମଧ୍ୟ ତାଙ୍କର 81 ରନ୍ ପାଣିରେ ଭାସି ଯାଇଛି ବା କୌଣସି କାମରେ ଆସିଲା ନାହିଁ। 81 ରନ୍ କରିଥିବା ଦୃଢ଼ ସଂଘର୍ଷ କରିକି ଖେଳୁଥିଲେ ଟିମ୍ ନ୍ୟୁଜିଲାଣ୍ଡକୁ ଜିତେଇବା ପାଇଁ, କିନ୍ତୁ ଏଠି କାମ ଦେଲାନି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଟିମ୍ ଇଣ୍ଡିଆ ତାର ବ୍ୟାଟିଂ କରୁଥିଲା, 30 ରନ୍ ଭିତରେ 3ଟି ୱିକେଟ ହରାଇ ଦେଇଥିଲା ଏବଂ ଖାସ କରିକି ବିରାଟ କୋହଲି ତାଙ୍କର 300ତମ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଯେତେବେଳେ ପାଦ ଥାପିଛନ୍ତି, ସମସ୍ତଙ୍କ ମନେ ଥିଲା ଯେ ବିରାଟ କୋହଲି ଆଜି ଭଲ ପ୍ରଦର୍ଶନ କରିବେ, ତାଙ୍କ ବ୍ୟାଟ୍ରୁ ଆଉ ଗୋଟେ ସେଞ୍ଚୁରୀ ଆଶା କରାଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ 11 ରନ୍ କରିକି ପ୍ୟାଭିଲିୟନ ଫେରି ଯାଇଥିଲେ। ଏଠି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 17 ରନ୍ରେ ପ୍ରଥମ ୱିକେଟଟି ନ୍ୟୁଜିଲାଣ୍ଡ ହରାଇଥିଲା। ତାର ରଚିନ ରବୀନ୍ଦ୍ର, ଯିଏକି ଆପଣ ଜାଣିଥିବେ ଆହତ ହେବା ପରେ ସିଏ ଯେତେବେଳକୁ ଫେରି ଆସି ମାନେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରି ଆସିଥିଲେ, ସେତେବେଳେ ସେ ଶତକ ହାସଲ କରିଥିଲେ ଏବଂ ତାପରେ ମଧ୍ୟ ରଚିନ ରବୀନ୍ଦ୍ରଙ୍କ ଉପରେ ମଧ୍ୟ ସମସ୍ତଙ୍କର ଭରସା ଥିଲା, ଟିମ୍ ଇଣ୍ଡିଆ ପାଇଁ ହେଡେକ୍ ହେଇପାରନ୍ତି, କିନ୍ତୁ ତାହା ସଫଳ ହେଲା ନାହିଁ। 17 ରନ୍ କରିକି ଯେତେବେଳେ ପ୍ରଥମ ୱିକେଟ୍ ହରାଇଥିଲା, ସେତେବେଳେ ରଚିନ ରବୀନ୍ଦ୍ର ଆଉଟ୍ ହେଇଥିଲେ ଏବଂ ଦ୍ୱିତୀୟ ୱିକେଟଟି ଯଦି କହିବା, 49 ରନ୍ରେ ନ୍ୟୁଜିଲାଣ୍ଡ ହରାଇଥିଲା, ସେତେବେଳେ will young ସେ ଆଉଟ୍ ହେଇକି ପ୍ୟାଭିଲିୟନ ଫେରିଥିଲେ ଏବଂ ତୃତୀୟ ୱିକେଟଟି 93 ରନ୍ରେ ନ୍ୟୁଜିଲାଣ୍ଡ ହରାଇଥିଲା, ସେତେବେଳେ ଡ୍ୟାରି ମିଚେଲ ସେତେବେଳେ ଆଉଟ୍ ହେଇକି ପ୍ୟାଭିଲିୟନକୁ ଫେରି ଯାଇଥିଲେ ଏବଂ ତାପରେ 93 ରନ୍ରୁ 133 ରନ୍ର ଗୋଟେ ପାର୍ଟନରସିପ୍ ରହିଥିଲା ଏବଂ ଚତୁର୍ଥ ୱିକେଟଟି ଟମ୍ ଲାଥମ ସେ ଆଉଟ୍ ହେଇକି ପ୍ୟାଭିଲିୟନ ଫେରିଥିଲେ ଏବଂ 133ରୁ 151 ରନ୍ର ଆଉ ଗୋଟେ ପାର୍ଟନରସିପ୍ ହେଇଥିଲା ଏବଂ ସେଇ ପଞ୍ଚମ ୱିକେଟଟି ଗ୍ଲେନ୍ ଫିଲିପ୍ସ, ଯୋଉଟାକି ଆପଣ ଦେଖିଥିବେ ବିରାଟ କୋହଲିଙ୍କ କ୍ୟାଚଟିକୁ, ଅଦ୍ଭୁତ କ୍ୟାଚଟିକୁ ସେ ଧରିଥିଲେ, ସେ ଗ୍ଲେନ୍ ଫିଲିପ୍ସ ମଧ୍ୟ ଆଉଟ୍ ହେଇକି ଯାଇଥିଲେ। ତାପରେ 151 ପରେ ଆଉ ୱିକେଟ ସମ୍ଭାଳି ପାରିନଥିଲେ।
ନିଶ୍ଚିତ ଭାବରେ ନିରଞ୍ଜନ, ଆପଣ ଯେମିତି ସୂଚନା ଦେଉଛନ୍ତି, ସ୍ପିନର ମାନଙ୍କର ଆଜି ଦବଦବା ଦେଖିବାକୁ ମିଳିଥିଲା।
ପୁଣି 159 ରନରେ ଷଷ୍ଠ ୱିକେଟଟି ଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।